ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ମୁଁ ରିଷିର ଟିଫିନ୍ରୁ ସବୁଦିନ ଷ୍ଟାର୍ଟ କରୁଛି। ତ ତାକୁ ମୁଁ ଆଜି ଟିଫିନ୍ରେ ଦେଇଛି ପରଠା, ମାନେ ସେଜୱାନ୍ କାବୁଲି ଚଣା ପରଠା ଆଉ ଆଳୁ ଟିକ୍କି, ତା ସାଙ୍ଗରେ ଇମଲି ଚଟଣି ମିଠାବାଲା ଆଉ ପିଆଜ। ତ ପିଆଜ ଧନିଆ ପତ୍ରରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଜଷ୍ଟ ସ୍ପ୍ରିଙ୍କଲ୍ କରିକି ତାକୁ ଗୋଳେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ମୋର କ'ଣ କ'ଣ ବନେଇଛି ମୁଁ ଦେଖାଉଛି। ତ ଭାତ ହେଇଗଲାଣି, ଏଇଟା ବସିଛି ମୋର କାଙ୍କଡ଼ ଭଜା। ତ ଏଇଟା କାଙ୍କଡ଼ ରଖିଛି, ଚିପ୍ସ ବନେଇବି। ଆଉ ଏଇଟା ଡାଲି ହେଇଗଲାଣି, ଫୁଟେଇବି, ଫୁଟେଇନି। ତ ମୁଁ ଆପଣଙ୍କ ସାଙ୍ଗେ ମୋର ସେୟାର କରୁଛି ମୋର ଡେଲି ରୁଟିନ୍। ଚିଙ୍ଗୁଡ଼ି ହେବ ଆଉ ଛତୁ ବି ହେବ। ତ କେଉଁଟା କ'ଣ କରୁଛି ମୁଁ ଆପଣଙ୍କୁ ଟିକେ ଟିକେ ସେୟାର କରିଛି। ତ ଚିଙ୍ଗୁଡ଼ି ଆଳୁକୁ ମୁଁ ଭାଜିକି ରଖିଛି। ଆଉ ଏଇଠି ତେଲରେ, ସୋରିଷ ତେଲରେ ପିଆଜ ପକାଇଲି। ପିଆଜ ଟିକେ ରେଡ଼୍ ହେଲା ପରେ ମୁଁ ସେଥିରେ ଟମାଟୋ ପ୍ୟୁରି ପକାଇଲି। ଜଷ୍ଟ ଟମାଟୋକୁ ଖାଲି ବାଟିକି ରଖିଥିଲି, ତାକୁ ମୁଁ ଇଏ ସିଝେଇନି। ଆଉ ତାପରେ ମସଲା ପକାଇଲି, ମସଲା ବଟା ଆମର ନର୍ମାଲି। ଆଉ ତାପରେ ସବୁ ଗୁଣ୍ଡ ଯାହା ଧନିଆ, ଜିରା, ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ଯାହା ଦରକାର। ତ ଦେଖନ୍ତୁ, ଏଇଠି ମୋର ତରକାରୀଟା ବି ହେଇଗଲାଣି। ମୁଁ ପାଣି ମାନେ ହେବ, ମୁଁ ପାଣି ଦେଇଦେଇଛି, ଜଷ୍ଟ ଫୁଟି ଫୁଟି ଆସିଲାଣି। ତ ଏଇଠି ରେଡ଼ି ହେଇଗଲା। ତ ବେଶୀ ତ ସମୟ ମୁଁ ଦେଇପାରୁନି, ଜଷ୍ଟ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଖାଲି ମୁଁ ଜଷ୍ଟ ଖାଲି ସେୟାର କରିଦେଉଛି। ତ ଏଇଠି ମୋ ଚିଙ୍ଗୁଡ଼ି ତରକାରୀ ହେଇଗଲା। ତାପରେ ଏଇଠି ମୁଁ କରୁଛି ଛତୁ ବାଟି ବସା। ତ ସେଥିରେ ମୁଁ ବି ଏଇଟା ୟୁଟ୍ୟୁବ୍ ଦେଖିକି କରିଛି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି, କେବେ କରିନି। ଆଉ ଦେଖନ୍ତୁ, ଏଥିରେ ସବୁ ପକାଇଦେଲି, ପିଆଜ, ଟମାଟୋ, ଧନିଆ ପତ୍ର। ଯିଏ ଲଙ୍କା ଖାଇବେ ସେ ଲଙ୍କା ଦେଇପାରିବେ। ଆମ ଘରେ ଲଙ୍କା ବାପା ମା' ଖାଆନ୍ତିନି, ସେଥିପାଇଁ ମୁଁ ପକାଇନି ଲଙ୍କା ଏଇଠି। ତାପରେ ସେଇଠି ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡ ଆଉ ଲୁଣ, ତ ଏସବୁ ଦେଇକିନା ମୁଁ ଗୋଳେଇ ଦେଲି। ସେଥିରେ ଟିକେ ସୋରିଷ ତେଲ ପକାଇଦେଲି, ଟିକେ ସୋରିଷ ପେଷ୍ଟ। ଏଥିରେ ସୋରିଷ, ପିଆଜ, ରସୁଣ ମୁଁ ବାଟିକି ରଖିଛି, ଅଳ୍ପ ଟିକେ ଜିରା ଦେଇକିନା। ତ ତାକୁ ସବୁ ପକାଇକିନା ମୁଁ ଗୋଳେଇ ଦେବି ଆଉ ତାପରେ ଜଷ୍ଟ ତାକୁ ମୁଁ କଡ଼େଇରେ ବସେଇଦେବି।